ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଜାଣିବା ଲୋକମାନେ ସକ୍ସେସଫୁଲ୍ କାହିଁକି ହୋଇପାରନ୍ତିନି। ଟ୍ୟାଲେଣ୍ଟ ଥାଏ, ସବୁକିଛି ଥାଏ, ତଥାପି ସକ୍ସେସଫୁଲ୍ ହୋଇପାରନ୍ତି ନାହିଁ। ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି କିଛି କରିବାର, କିନ୍ତୁ ଆପଣ ସେଇଟା କରିପାରୁନାହାନ୍ତି କି ଲାଇଫ୍ରେ ସକ୍ସେସଫୁଲ୍ ହେଇପାରୁନାହାନ୍ତି, ତେବେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଅନେକ ସମୟରେ ପ୍ରତ୍ୟେକ ମଣିଷ ଭାବନ୍ତି ସେ ଯେମିତି ଚାହୁଁଛନ୍ତି ଦୁନିଆରେ ସବୁକିଛି ସେମିତି ଚାଲିବ। ବାପା ମା ମାନେ ଚାହାନ୍ତି ନିଜ ପିଲାମାନେ ତାଙ୍କରି ଅନୁସାରେ ପାଠ ପଢ଼ିବେ, ତାଙ୍କରି ଅନୁସାରେ ଜବ୍ କରିବେ। ସବୁ ମଣିଷ ଚାହାନ୍ତି ନିଜ ଅନୁସାରେ ହିଁ ସବୁକିଛି କଣ୍ଟ୍ରୋଲ ହେଉ, କିନ୍ତୁ ଏଇଟା ଆଦୌ ବି ରିଏଲିଟି ନୁହେଁ। ଆପଣଙ୍କ ଅନୁସାରେ କିଛି ବି ହେବନି। ଜୀବନ ଗୋଟେ ବହି ଯାଉଥିବା ନଈ ଭଳି, ସେ ସେମିତି ବହି ଚାଲିଥିବ, ତା ସୁଅ ସେମିତି ଛୁଟି ଚାଲିଥିବ। ଆପଣଙ୍କୁ ହିଁ ସେ ନଈ ଭିତରକୁ ଓହ୍ଲେଇବାର ଅଛି। ଆପଣ ଚାହିଁ ରହିଲେ ଜୀବନ ସାରା ଚାହିଁ ରହିଥିବେ, କିନ୍ତୁ ସେ ସୁଅ କେବେ ବି ବନ୍ଦ ହେବନି। ସେ ସୁଅ ତା ହିସାବରେ ଆଗକୁ ଆଗକୁ ହିଁ ବହି ଚାଲିଥିବ। ଆପଣଙ୍କ ହିସାବରେ କିଛି ବି ହେବନି। ଆପଣ ଯାହା ବି ଚାହୁଁଛନ୍ତି ତାହା କେବେ ବି ଆପଣଙ୍କ ସହ ହେବନି କି ଆଉ କାହା ସହ ବି ହେବନି। ତେଣୁ ପ୍ରତ୍ୟେକ ମିନିଟ୍ରେ, ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ୟକୁ ଚେଞ୍ଜ କରିବାର, ଦୁନିଆକୁ ଚେଞ୍ଜ କରିବାର ଯେଉଁ ଭାବନା ଅଛି ଆପଣଙ୍କ ମନରେ, ସେଇଟା ଛାଡ଼ି ଦିଅନ୍ତୁ। ଯଦି ଚେଞ୍ଜ ହେବାର ଅଛି କାହାର, ଯଦି କାହାର କିଛି ବି ବଦଳିବାର ଅଛି, ସିଏ ହେଉଛନ୍ତି ଆପଣ। ଆପଣଙ୍କ ନିଜ ମନ ଭିତରକୁ ଦେଖନ୍ତୁ, ସେଠି କ'ଣ ଏମିତି ଭୁଲ ରହୁଛି, ସେଠି କ'ଣ ଏମିତି ଅଛି ଯାହାକୁ ଆପଣ ଆହୁରି ଚାହିଁଲେ ସୁଧାରି ପାରିବେ। ପ୍ରତି ମୁହୂର୍ତ୍ତରେ ମଣିଷର ଯେକୌଣସି ଭୁଲ ଭଗବାନ ବୁଲେଇ ବୁଲେଇ ଆଣି ତା ସାମ୍ନାରେ ହିଁ ପହଞ୍ଚେଇ ଦିଅନ୍ତି, କିନ୍ତୁ ମଣିଷ ତାକୁ ଆକ୍ସେପ୍ଟ କରିବାକୁ ନାରାଜ। ସବୁବେଳେ ନିଜ ଭୁଲକୁ ଅନ୍ୟ ମୁଣ୍ଡରେ ଲଦିଦେବା, ଯେକୌଣସି ୱେରେ ବି ହଉ, ମୋର ଏଥିରେ ଭୁଲ ନାହିଁ, ଯେନେ ତେନେ ପ୍ରକାର ବୁଲେଇ ବାଲେଇ ଆଉ କାହା ମୁଣ୍ଡରେ ନଦିବା ହେଉଛି ଆମର କାମ। କିନ୍ତୁ ଏଇ ଚାନ୍ସ ସମସ୍ତଙ୍କୁ ଜୀବନରେ ମିଳିଥାଏ ଏଇଥିପାଇଁ କି ସେମାନଙ୍କୁ ଜୀବନରୁ ବହୁତ କିଛି ଶିଖିବାର ଥାଏ। ପ୍ରତି ମୁହୂର୍ତ୍ତରେ ନିଜର ଭୁଲ ସୁଧାରି ନିଜକୁ ଏକ ଉନ୍ନତ ମାର୍ଗରେ ନେବା, ନିଜର ଏକ ଉନ୍ନତ ପରିବର୍ତ୍ତନ ଆଣିବାକୁ ମଣିଷତ୍ୱ କୁହାଯାଏ। ତେଣୁ ଆପଣଙ୍କ ଜୀବନରେ ପ୍ରତ୍ୟେକ ଦୁଃଖର କାରଣ ଏହା ହେଇଥିବ, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ସବୁ ମଣିଷ ଜୀବନର ଦୁଃଖର କାରଣ ଏଇ ଗୋଟେ ହେଇଥିବ କି ଆମେ ସବୁବେଳେ ଅନ୍ୟକୁ ଚେଞ୍ଜ କରିବା ଚାହୁଁ, ନିଜେ କେବେ ଚେଞ୍ଜ ହେଉନା। ଯେଉଁମାନେ ପ୍ରତି ମୁହୂର୍ତ୍ତରେ ନିଜକୁ ଚେଞ୍ଜ କରିବାକୁ ଚାହାନ୍ତି, ନିଜର ସବୁ ଖରାପ ଗୁଣ ପରିତ୍ୟାଗ କରି କିଛି ଭଲ ଗୁଣ ନିଜ ଭିତରେ ସୃଷ୍ଟି କରିବାକୁ ଚାହାନ୍ତି, ସେଇମାନେ ହିଁ ଦୁନିଆକୁ ଜିତିପାରନ୍ତି। ବହୁତ ଲୋକ ଏ ଦୁନିଆରେ ଅଛନ୍ତି ଯେଉଁମାନେ ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ପ୍ରତି ମୁହୂର୍ତ୍ତରେ ବି ପରିବର୍ତ୍ତନ କରାଉଛନ୍ତି, ଆଉ ସେଇମାନଙ୍କ ପାଇଁ ହିଁ ଏଇ ଜୀବନର ସୁଅ କମ୍ ଜଣାପଡ଼େ, ଏତେ କ୍ରିଟିକାଲ ଲାଗେନି। ସେଇମାନେ ହିଁ ଏଇ ଜୀବନର ସୁଅ ସହିତ ତାଳମେଳ ଦେଇକି ବହି ଯାଇପାରନ୍ତି ଆଗକୁ। ଆପଣଙ୍କ ଚାରିପାର୍ଶ୍ୱରେ ସିଚୁଏସନ୍ ଯାହା ଥିବ, ଆପଣଙ୍କୁ ହିଁ ସେଇ ହିସାବରେ ଢଳିବାକୁ ପଡ଼ିବ। ଆପଣଙ୍କୁ ସିଚୁଏସନ୍କୁ ଚେଞ୍ଜ କରିବାରେ ହିଁ ନାହିଁ। ଏବେ ଯାଇ ଆପଣ ସବୁ ସିଚୁଏସନ୍ରେ ଫିଟ୍ ହେଇପାରିବେ, ସବୁ ଜାଗାରେ ଆପଣଙ୍କର ଧନ୍ୟ ଧନ୍ୟ ହୋଇ ଉଠିବ। ଦିନକୁ ତ ଗୋଟେ ଘଣ୍ଟା ଗୋଟେ ମଣିଷକୁ ନିଜ ପାଇଁ ଟାଇମ୍ ଦେବା ନିହାତି ଆବଶ୍ୟକ। କିଛି କରିବାନି ସେତେବେଳେ, ବସିକି ଗୋଟେ ଘଣ୍ଟା ଖାଲି ଭାବିବା ଆମେ କ'ଣ ଭଲ କରିଛେ, କ'ଣ ଖରାପ କରିଛେ। ନିଜକୁ ମାର୍ଜିତ କରିବା ପାଇଁ ନିଜକୁ ଆଟଲିଷ୍ଟ ଗୋଟେ ଘଣ୍ଟା ଦେବା ଦିନକୁ। ନିଜ ଭିତରେ ଚେଞ୍ଜ କରିବା ପାଇଁ ପ୍ରଥମ କଥା ଜରୁରୀ ହେଲା ଆମେ ନିଜ ସହ ଟାଇମ୍ ସ୍ପେଣ୍ଡ କରିବା। ଆମେ ନିଜକୁ ଉନ୍ନତ କରିବା ପାଇଁକା ଆମେ ନିଜ ଉପରେ କାମ କରିବା, ନିଜ ମନ ଉପରେ, ନିଜ ଭାବନା ଉପରେ କଣ୍ଟ୍ରୋଲ କରିବା। ଯେତେବେଳେ ଆମେ ନିଜକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିବା, ସବୁ ଖରାପ ଅଭ୍ୟାସ ପଛରେ ପକାଇ ନୂଆ ନୂଆ ଅଭ୍ୟାସକୁ ଗ୍ରହଣ କରିବା, ସେତେବେଳେ ଯାଇକି ଆମେ ସକ୍ସେସଫୁଲ୍ ହେଇପାରିବା। ଆମକୁ କେହି ବି ଅଟକେଇ ପାରିବେନି ସେଠି ପହଞ୍ଚିବା ପାଇଁ ଯେଉଁଠି ଆମର ଲକ୍ଷ୍ୟ। ତେଣୁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ନିଜେ ଅନୁଧ୍ୟାନ କରନ୍ତୁ, ନିଜର କେଉଁଠି ଭୁଲ ସେଇଟା ବାଛନ୍ତୁ ଆଉ ନିଜର ଭୁଲ ସଂଶୋଧନ କରନ୍ତୁ। ଏହା ହିଁ ସକ୍ସେସଫୁଲ୍ ହେବାର ସର୍ବପ୍ରଥମ ମାର୍ଗ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ଆଗକୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଅଧିକ ମୋଟିଭେସନାଲ୍ ଭିଡ଼ିଓ ତିଆରି କରିପାରିବୁ। ଧନ୍ୟବାଦ।